କେନ୍ଦ୍ରୀୟ ଶ୍ରମ ୟୁନିୟନ ପକ୍ଷରୁ ଆସନ୍ତା 8 ତାରିଖରେ ଭାରତ ବନ୍ଦର ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ଲକ୍ଷ ଲକ୍ଷ ଶ୍ରମିକ ସାମିଲ ହେବେ। ଏଥିସହ ଏଥିରେ ସରକାରୀ ଚାକିରିଆ, ବ୍ୟାଙ୍କ କର୍ମଚାରୀ, ଶିକ୍ଷକ ଓ ଷ୍ଟିଲ୍ ଏବଂ ରେଳବାଇରେ କାମ କରୁଥିବା ଶ୍ରମିକମାନେ ମଧ୍ୟ ସାମିଲ ହେବେ ବୋଲି ଜଣାପଡ଼ିଛି। ମୋଦି ସରକାର ଆଣିଥିବା ଶ୍ରମିକ ବିରୋଧୀ ନୀତିକୁ ଶ୍ରମିକ ସଂଗଠନ ବିରୋଧ କରୁଛି। ଏନେଇ କିଛି ଦିନ ତଳେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ପ୍ରତିନିଧି ଦଳ କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କୁ ଭେଟିଥିଲେ। ହେଲେ ଏହି ବୈଠକରେ କୌଣସି ସୁଫଳ ମିଳିନାହିଁ। ତେଣୁ 10ରୁ ଅଧିକ ଟ୍ରେଡ୍ ୟୁନିୟନ ପକ୍ଷରୁ ଏଭଳି ଚକାଜାମ ଆନ୍ଦୋଳନ ଡାକରା ଦିଆଯାଇଛି। ବନ୍ଦ ଡାକରା ଦିଆଯାଇଥିବାରୁ ବସ୍, ଟ୍ରେନ୍ ଓ ଅଟୋ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବାର ଆଶଙ୍କା ଦେଖାଦେଇଛି। ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରୁଛନ୍ତି। ଆମ ରାଜ୍ୟରେ ଏହାକୁ କଂଗ୍ରେସ ଓ ବିଜେଡି ସମର୍ଥନ କରୁଛି। ଲୋକସଭାରେ 44ଟି ଶ୍ରମିକ ଆଇନକୁ ମିଶ୍ରଣ କରିବା ପାଇଁ ଏକ ପ୍ରସ୍ତାବ ଆଗତ କରାଯାଇଛି। ଏହି 44ଟି ଆଇନକୁ କେବଳ ଚାରୋଟି କୋଡ୍ ଯଥା ପାରିଶ୍ରମିକ, ଶିଳ୍ପ ସଂସ୍ଥା ସହ ସମ୍ପର୍କ, ସାମାଜିକ ସୁରକ୍ଷା ଓ ସୁରକ୍ଷିତ କାର୍ଯ୍ୟ କରିବାର ପରିବେଶରେ ବିଭକ୍ତି କରାଯିବ। ସେହିପରି ସଂଗଠନଗୁଡ଼ିକ ସର୍ବନିମ୍ନ ପାରିଶ୍ରମିକ 21,000ରୁ ମାସିକ 24,000 ଟଙ୍କା କରିବାକୁ ଦାବି କରିଛନ୍ତି। ସରକାରୀ ସଂସ୍ଥାର ଘରୋଇକରଣ ବନ୍ଦ କରିବା, ସିଏଏ, ଏନ୍ଆର୍ସି ଓ ଏନ୍ପିଆର୍କୁ ରଦ୍ଦ କରିବାକୁ ମଧ୍ୟ ସଂଗଠନଗୁଡ଼ିକ ଦାବି କରିଛନ୍ତି। ଏହାବାଦ ଦରଦାମ ବୃଦ୍ଧି, ବେକାରୀ ବିରୋଧରେ ମଧ୍ୟ ଶ୍ରମିକ ସଂଗଠନ ଏଭଳି ବନ୍ଦ ଡାକରା ଦେଇଛନ୍ତି। Bureau report, Koraput live.